ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବିଛାଖଣ୍ଡି ପାହାଡ଼ରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ତଦନ୍ତ କରି ଫେରିଛନ୍ତି। ଉକ୍ତ ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଖାଦନର ପାଣି ଚାଷ ଜମିରେ ମାଡ଼ିବା ଫଳରେ ଚାଷ ଜମି ନଷ୍ଟ ହୋଇଥିବାରୁ ଅନ୍ୟାନ୍ୟ ସମସ୍ୟା ଉପୁଜିଥିବାରୁ ରାଇଛନ୍ଦା ଗ୍ରାମପଞ୍ଚାୟତର ଅରୁଣ କୁମାର ଲେଙ୍କା ଉଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାୟର କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ପ୍ରଦୂଷଣ ବିଭାଗ, କୃଷି ଅଧିକାରୀ, ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ, ଏନଭାରମେଣ୍ଟ ଇଞ୍ଜିନିୟର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବିଛାଖଣ୍ଡି ପାହାଡ଼ରେ ତଦନ୍ତରେ ସାମିଲ ଥିଲେ। ଅଭିଯୋଗ ସତ୍ୟତା ଅଛି ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ଆମେ ଦେଖାଉଛୁ ଏହାର ଭିଜୁଆଲ, କିପରି ପାଣି ବାହାର କରାଯାଉଛି। ପୂର୍ବରୁ ଉକ୍ତ ବେଆଇନ କଳାପଥର ଖୋଲାଯାଇଥିବାରୁ ଜମି ରହିଥିବା ପାଣିକୁ ବଡ଼ ମେସିନ୍ ସାହାଯ୍ୟରେ ନିଷ୍କାସନ କରି ଚାଷ ଜମି ପାଣି ମଡ଼ାଇ ଚାଲିଛନ୍ତି, ଯାହାଦ୍ୱାରା ସିଧାସଳଖ ଚାଷ ଜମିକୁ ପାଣି ଛାଡ଼ୁଥିବାରୁ ଫସଲ ନଷ୍ଟ ହେଉଛି। ତଦନ୍ତକାରୀ ଦଳ ତଦନ୍ତକାରୀ ଚାଷୀମାନଙ୍କର କ୍ଷତି ମୂଲ୍ୟାଙ୍କନ କରିବା ସହିତ ଆସାମୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ଦେଖିବାକୁ ରହିଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।